ବିଶ୍ୱର ଅନେକ ରାଷ୍ଟ୍ରରେ ବର୍ତ୍ତମାନ କରୋନା ସଂକ୍ରମଣ ମାମଲା ଓ ମୃତ୍ୟୁହାର ହ୍ରାସ ପାଇବାରେ ଲାଗିଛି। ହେଲେ ସେପଟେ ଭାରତରେ ଗତ 3 ଦିନ ହେଲା ବିଶ୍ୱରେ ସର୍ବାଧିକ ଦୈନିକ ସଂକ୍ରମଣ ମାମଲାରେ ଶୀର୍ଷର ସଂଖ୍ୟା ସାମ୍ନାକୁ ଆସୁଛି। ସେହିପରି ସକ୍ରିୟ ସଂକ୍ରମିତ ମାମଲାରେ ବ୍ରାଜିଲକୁ ପଛରେ ପକାଇ ଭାରତ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି।
ଦେଶରେ ଉପର ମୁହାଁ କରୋନା ମିଟର। ଦୈନିକ ଆକ୍ରାନ୍ତ ତାଲିକାରେ ଶୀର୍ଷରେ ଭାରତ। ଗତ 3 ଦିନରେ ଦୈନିକ ଆକ୍ରାନ୍ତ ତାଲିକାରେ ବିଶ୍ୱରେ ସର୍ବାଧିକ ସଂକ୍ରମିତ ଦେଶକୁ ପଛରେ ପକାଇ ଦେଇଛି ଭାରତ। ୱାର୍ଲଡୋମିଟର ଏବଂ ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ଭାରତ ଦୈନିକ ଆକ୍ରାନ୍ତ ତାଲିକାରେ 1 ନମ୍ବର। ଗତ 3 ଦିନରେ 2,29,498 ଆକ୍ରାନ୍ତ ଚିହ୍ନଟ ହେବା ସହିତ ଭାରତ ଏହି ଅଲୋଡ଼ା ରେକର୍ଡ କରିଛି। ଶନିବାର 76,472 ନୂଆ ମାମଲା ଚିହ୍ନଟ ହେବା ପରେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 34,63,973ରେ ପହଞ୍ଚିଛି। ସେହିପରି 24 ଘଣ୍ଟାରେ 1021 ଜଣଙ୍କ ମୃତ୍ୟୁକୁ ମିଶାଇ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 62,550କୁ ଛୁଇଁଛି। ଗତ 3 ଦିନ ହେଲା ଦେଶରେ 75,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୁରୁବାର 75,760, ଶୁକ୍ରବାର 77,266 ଏବଂ ଶନିବାର 76,472 ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଦେଶରେ ଜୁନ୍ ମାସରୁ ଲକଡାଉନ୍ କଟକଣା କୋହଳ ହେବା ପରେ କରୋନାର ନୂଆ ମାମଲା ଚିହ୍ନଟ ହେବା ଓ ଭୂତାଣୁ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 34 ଲକ୍ଷ ଟପିଥିବା ବେଳେ ଆଗାମୀ ସପ୍ତାହରେ ଅନଲକ୍ 4.0 ଆରମ୍ଭ ହେବାକୁ ଯାଉଛି।
ଭାରତରେ ମେ ମାସ 31 ତାରିଖରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 1,82,143। ଅଗଷ୍ଟ 29 ସୁଦ୍ଧା ଏହି ସଂଖ୍ୟା 34,63,973ରେ ପହଞ୍ଚିଗଲାଣି। ବିଶ୍ୱରେ ସଂକ୍ରମଣ ତାଲିକାରେ ଭାରତ ତୃତୀୟ ସ୍ଥାନରେ ଥିବାବେଳେ ସକ୍ରିୟ ସଂକ୍ରମିତ ସଂଖ୍ୟାରେ ବ୍ରାଜିଲକୁ ଟପି ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ୱାର୍ଲଡୋମିଟର ତଥ୍ୟ କହୁଛି, ଆମେରିକାରେ ମୋଟ 60,96,756 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସକ୍ରିୟ ସଂକ୍ରମିତ ସଂଖ୍ୟା 33,76,530 ଏବଂ ଆମେରିକାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,85,965 ରହିଛି। ଦ୍ୱିତୀୟ ସ୍ଥାନରେ ଥିବା ବ୍ରାଜିଲରେ 38,12,605 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 7,16,215 ଏବଂ ବ୍ରାଜିଲରେ କରୋନା ମୃତ୍ୟୁ ସଂଖ୍ୟା 1,19,594 ରହିଛି। ବିଶ୍ୱରେ ସର୍ବାଧିକ ସଂକ୍ରମିତ ରାଷ୍ଟ୍ର ତାଲିକାରେ ଭାରତ ରହିଛି ତୃତୀୟ ସ୍ଥାନରେ। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 34 ଲକ୍ଷ ଟପିଛି। କରୋନା ମୃତ୍ୟୁ ସଂଖ୍ୟା 62,000 ପାର କରିଛି। ବିଶ୍ୱରେ କରୋନା ମୃତ୍ୟୁରେ ଭାରତ ରହିଛି ଚତୁର୍ଥ ସ୍ଥାନରେ। Bureau report, Kanak news.